ପରବର୍ତ୍ତୀ ଖବରକୁ ଆସିବା। ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ରଥ କାର୍ଯ୍ୟ ଏବେ ଖଳାରୁ ବାହାରକୁ ଆସିଲାଣି। ଭଉଁରୀ ଦିନ ନାହାକା ଚକ ଅଖ ଡେରା ହୋଇଥିବା ବେଳେ ଗତକାଲି 3 ରଥର ବାକି 18ଟି ଅଖରେ 36ଟି ଚକ ସଂଯୋଗ କରାଯାଇ ଅଖଚକ ଡେରା ନୀତି ସମ୍ପନ୍ନ ହୋଇଛି। ତାପରେ ଚକ ଥାକ କରାଯାଇ ମେଣ୍ଢି ଲଗାଯାଇ ଚକରେ ବନ୍ଧ ଲଗାଯାଇଛି। ପ୍ରତି ରଥର 2ଟି ଗରଗରା ଚଉପଟ ପରେ ବିନ୍ଧ ଖୋଦେଇ କାର୍ଯ୍ୟ ଶେଷ ହୋଇଛି। ଏହା ସହିତ 3 ରଥର 5ଟି ଲେଖାଏଁ ଯୋଖାର କାମ ଆରମ୍ଭ ହୋଇଥିବା ବେଳେ ନନ୍ଦିଘୋଷ ରଥ ଓ ତାଳଧ୍ୱଜ ରଥ ପାଇଁ 16ଟି ଲେଖାଏଁ ଓ ଦର୍ପଦଳନ ରଥ ପାଇଁ 12ଟି ଲେଖାଏଁ ଯୋଖା ନିର୍ମାଣ ହେବ। କାମର ବେଗକୁ ଦେଖି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଚାରି ନାହାକ ଉଠିପାରେ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ତେବେ ରଥଖଳାର କେମିତି କ'ଣ ଚାଲିଛି ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ରଥ ଖଳାରେ ଅଛନ୍ତି, ସେଠାରେ କେମିତି କ'ଣ ଦେଖୁଛନ୍ତି ରଥ କାର୍ଯ୍ୟକୁ?
ନିଶ୍ଚିତ ପକ୍ଷେ ରଥ ଖଳାରେ ଏବେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ଆପଣ ଦେଖୁଥିବେ କି ଯେଉଁଭଳି ଭାବରେ ଗତକାଲି ଚକକୁ ଥାକ କରାଯାଇଥିଲା ଏବଂ ଏବେ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଚକ ଉପରେ ଦଣ୍ଡା ପଡ଼ିବା ଆରମ୍ଭ ହେଲାଣି। ତେଣୁ କାର୍ଯ୍ୟ ବେଶ ତ୍ୱରିତ ହେବା ଲାଗି ଦେଖିପାରୁଥିବେ କି 3 ରଥର ଆଜି ଦଣ୍ଡା ପଡ଼ିଛି ଏବଂ ନିଶ୍ଚିତ ଭାବେ ଆଜି ମଧ୍ୟ ଇଏ ଏକ ଅନୁକୂଳ ପର୍ବ, ଯେଉଁଥିରେ କି ରଥ ଚକା ଉପରେ ଦଣ୍ଡାକୁ ପକାଯାଇଛି ଏବଂ ଅନୁକୂଳ କରାଯାଇଛି ଏବଂ ଭୋଇ ସେବକମାନେ ସମସ୍ତ ଦଣ୍ଡାକୁ ପକାଇଛନ୍ତି। କାରଣ ଯେଉଁ ଦଣ୍ଡା ହେଉଛି ରଥର ଫ୍ରେମ୍ ଥିଲା, ସେ ଫ୍ରେମ୍କୁ ଆଜି ତା ଉପରେ ରଖାଯାଉଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ 3 ରଥର। ଯଦି କହିବେ, ହଁ, ନିଶ୍ଚିତ ଭାବେ ଆମେ ଦେଖିବା କି ସ୍ୱତନ୍ତ୍ର ଏକ୍ସକ୍ଲୁସିଭ ଭାବରେ ଆପଣ ଦେଖିପାରୁଥିବେ କି ଏଇ ଦୃଶ୍ୟ, କାରଣ ନିହାତି ଭାବରେ ଆଜି ଦଣ୍ଡା ପଡ଼ିବା ଆରମ୍ଭ ହୋଇସାରିଛି ଏବଂ 3 ରଥର ଏକକାଳୀନ ଦଣ୍ଡା ପକାଯାଇଛି ଏବଂ ଯାହା ଅନୁକୂଳର ବିଧି ରହିଛି, ପ୍ରଥମେ ତାଳଧ୍ୱଜ ରଥରେ ଦଣ୍ଡା ପଡ଼ିବା ଆରମ୍ଭ ହେଲା ଏବଂ ତାପରେ ନନ୍ଦିଘୋଷ ରଥ ଦଣ୍ଡା ପଡ଼ିଲା ଏବଂ ଶେଷରେ ଦେଖୁଥିବେ କି ଦେବୀ ରଥର ଦଣ୍ଡା ପଡ଼ିବା ଆରମ୍ଭ। ଦେଖିପାରୁଥିବେ କେତେ ଉତ୍ସାହ ସେମାନେ। ଏ ହେଉଛି ରଥ ଖଳାର ଦୃଶ୍ୟ, କେତେ ଆନନ୍ଦ ମହଲରେ ସେମାନେ ଏଠି ସାମିଲ ହେଇଛନ୍ତି। ନିହାତି ଭାବେ ଯଦି କହିବା ସମସ୍ତଙ୍କ ମଧ୍ୟରେ ସେ ଖୁସିର ମୁହୂର୍ତ୍ତ, କାରଣ ଏଇ ମୁହୂର୍ତ୍ତ ଧୀରେ ଧୀରେ ଆଗେଇ ଚାଲିବ। କାରଣ ପ୍ରାଥମିକ ପର୍ଯ୍ୟାୟରେ ଯଦି କହିବା ତେବେ ଏଇ ଦଣ୍ଡା ଯେଉଁ ପକାଯାଇଛି, ଏଇ ଦଣ୍ଡା ପରେ ଏବେ ତାକୁ କଳସା ଯିବ ଏବଂ କଳସା ଯିବା ପରେ ରଥର ଫ୍ରେମ୍ ଫିକ୍ସ ହେଇଗଲା ଏବଂ ତାପରେ ଉପର କାର୍ଯ୍ୟ ସବୁ ବଢ଼ି ଚାଲିବ। ତ ସେମିତି ଦେଖିବା ତ ଆଚ୍ଛା, ତ ନିଶ୍ଚିତ ଭାବେ ଯଦି କହିବା ଆମ ସହିତ ମଧ୍ୟ ଅଛନ୍ତି।
ଆଜ୍ଞା, ଏଟା ଦଣ୍ଡା ସେଟିଂ କରାହେଉଛି, ଚକ ଫକ ଉପରେ ଦଣ୍ଡା ସେଟିଂ କରାହେଉଛି। ୟା ପରେ ଆମର ନିରାଡ଼ି ଉଠିବ, ଗୁଜ ପୋତା ନିରାଡ଼ି ଉଠିବ।
ଇଏ ଦଣ୍ଡା ସେଟିଂ କରାଯାଉଛି ଏବଂ ଏହାପରେ ନିରାଡ଼ି ଉଠିବ। ଯେଉଁ ଫ୍ରେମ୍ ଆମେ ଦେଖେଇଥିଲେ ସେ ଫ୍ରେମ୍ ପଡ଼ିସାରିଛି ଏବଂ ନିଶ୍ଚିତ ଭାବେ ଆପଣ ଆଉ ଦୁଇଟି ରଥର ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖିପାରୁଥିବେ କି ରଥ ବର୍ତ୍ତମାନ ଠିଆ ହେଇସାରିଲା ଏବଂ ଏହାପରେ ପର୍ଯ୍ୟାୟକ୍ରମେ ରଥ ଉପରେ ଦଣ୍ଡା ପରେ ତାକୁ କଳସା ଯିବ, କଳସା ଯିବା ପରେ ନିରାଡ଼ି ଲାଗିବ ଏବଂ ସମ୍ପୂର୍ଣ୍ଣ ଭାବେ ରଥର ପ୍ରମୁଖ ଯେଉଁ ପ୍ରଥମ ଭାଗ କାର୍ଯ୍ୟ ସରିବ। ଏବଂ ଏଥିରେ ମଧ୍ୟ ଭୋଇ ସେବାୟତମାନେ ପର୍ଯ୍ୟାୟକ୍ରମେ ଲାଗିଥାନ୍ତି। କାଲି ଯେମିତି ଚକକୁ ଥାକ କରାଯାଇଥିଲା, ତା ତଳେ ଲଗାଯାଇଛି ମେଣ୍ଢି ଏବଂ ମେଣ୍ଢି ପରେ ତା ଦେହରେ ରଥର ବନ୍ଧ, ଚକା ବନ୍ଧ ମଧ୍ୟ ଲଗାଯାଇଛି। ତ ଦେଖିପାରୁଥିବେ ଆମ ସହିତ ମଧ୍ୟ ଭୋଇ ସର୍ଦ୍ଦାର ରବି ଭୋଇ ଅଛନ୍ତି, ପଚାରିବା। ରବି, ଏଇ ଯେଉଁ ତିନୋଟି ରଥରେ ଯେଉଁ ଦଣ୍ଡା ପଡ଼ିଲା, ଏ ଅନୁକୂଳ ବିଧିରେ କରାଗଲା ଏବଂ କେତେ ଭୋଇ ଲାଗିଥିଲେ, କିଭଳି ଏ ପ୍ରକ୍ରିୟା କରା, ବେଶ କଷ୍ଟସାଧ୍ୟ ଏ ପଦ୍ଧତି ଦେଖିବାକୁ ଗଲେ।
ଜୟ ଜଗନ୍ନାଥ। ଆମ 3 ରଥର ଦଣ୍ଡା ବର୍ତ୍ତମାନ ସୁଦ୍ଧା ଉଠି ସାରିଲାଣି, ଯେଉଁଟାକି 5 ଦଣ୍ଡା ଆମର ଉଠି ସାରିବା ପରେ ଆମର ହରିବୋଲ ଥାଏ। ଏଇଟାକି ଦ୍ୱିତୀୟ ନମ୍ବର ହରିବୋଲ, ଆମେ ହରିବୋଲ ପକାଇ ସାରିଲାଣୁ। ଇଏ ତ 3 ରଥରେ ମୁଁ ପ୍ରାୟତଃ 75 ଭୋଇ ଭାଇମାନଙ୍କୁ 3 ରଥରେ କାର୍ଯ୍ୟ କରିଅଛି। ୟା ପରେ ସବୁ ପାଶ ଦଣ୍ଡା, ପାଶ ମୁହାଁଟ ଏବଂ ପାଶ ଆଗିଆଣି ପଛଆଣି ମୁହାଁଟ ଲାଗି କରାଯିବ।
ଆମେ ଦେଖୁଛୁ ଆପଣଙ୍କ ସବୁ କର୍ମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି, ଏତେ ଉତ୍ସାହିତ ହେଇପାରୁଛନ୍ତି ସେମାନେ ମହାପ୍ରଭୁଙ୍କ କାମରେ।
ଆମ ମନରେ ବହୁତ ଖୁସି ମହାପ୍ରଭୁଙ୍କ ସେବା ପାଇଁ, ଆମ ମନରେ ବହୁତ ଖୁସି, ଆମ ଭାଇମାନେ ବି ବହୁତ ଖୁସି। ଖୁସିର ସହ ଆମେ ମହାପ୍ରଭୁଙ୍କ ସେବା କରୁଅଛୁ, କାହିଁକିନା ଆମେ ମହାପ୍ରଭୁଙ୍କ ସେବା ପାଇଁ ଆମେ ସବୁ
ନିଶ୍ଚୟ ଅକ୍ଷୟ, ଆଉ ଦିନ କେଇଟା ପରେ ରଥଯାତ୍ରା, ତେବେ ତା ପୂର୍ବରୁ ରଥ ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଛନ୍ତି ଭୋଇ ସେବକ ଏବଂ ଆଗକୁ ଯେହେତୁ ରହୁଛି ଦେବସ୍ନାନ ପୂର୍ଣ୍ଣିମା, ତେବେ କାମର ବେଗକୁ ଦେଖି ସ୍ନାନ ପୂର୍ଣ୍ଣିମା ପୂର୍ବରୁ ମଧ୍ୟ ଚାରି ନାହାକ ଉଠିପାରେ ବୋଲି ମଧ୍ୟ କୁହାଯାଉଛି। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବ।